ନମ ସଂସ୍କୃତାୟ। ପୁଣି ଏକ ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସରେ ଆମେ ଶ୍ଳୋକ ପଢ଼ିଥିଲେ, ଯେଉଁ ଯେଉଁ ଶ୍ଳୋକ ପଢ଼ିଥିଲେ ତାହାକୁ ତ ତୁମେମାନେ ପଢ଼ିଥିବ। ଆଜି ଆମେ ନେକ୍ସଟ ଶ୍ଳୋକ ପଢ଼ିବା। ହଁ, ଯଦି ତୁମମାନଙ୍କର କାହାରି କିଛି ଡାଉଟ୍ ବା ସମସ୍ତେ ଯଦି ଭାବୁଥିବେ ଶ୍ଳୋକ ଗୁଡ଼ିକ ତ ଅନ୍ୟ ଏକ ସ୍ୱରର ହେଇଛି, ତ ଏ ଏକ ଅନ୍ୟ ଏକ ସ୍ୱର, ଏଇ ଶ୍ଳୋକ ଗୁଡ଼ିକ ଅନୁଷ୍ଠୁପ ଛନ୍ଦରେ ମଧ୍ୟ ହେଇଛି। ତାକୁ ଆମେ କାହିଁକି ତାକୁ ରୁଚିମନ୍ତ କରୁଛୁ? କାରଣ ଆମେ ଗୋଟେ ଟ୍ରେନିଂ ସମୟରେ ଆମକୁ ଦିଆଯାଇଥିଲା ଯେ ପିଲାକୁ ରୁଚି ମାଧ୍ୟମରେ ପଢ଼ିବ। ଯେମିତି ଯଦି ପିଲାକୁ ଯଦି ଗଦ୍ୟ ଆକାର ବା ସେମ୍ ଷ୍ଟାଇଲ ଯଦି ପଢ଼େ, ଯଦି ପିଲା ଯଦି ରୁଚି ଯଦି ତାର ନ ଆସୁଥାଏ, ତେବେ ତାର ସେ ପାଠର ସାର୍ଥକତା ମିଳିନଥାଏ। ତେଣୁ ସେଥିପାଇଁ ରୁଚିକର କରିବା ପାଇଁ ଆମର ଏ ପ୍ରୟାସ। ଧନ୍ୟବାଦ। ଏବେ ପଢ଼ିବା ନେକ୍ସଟ ଶ୍ଳୋକ। ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା। ପ୍ରିୟ ବାକ୍ୟ ପ୍ରଦାନେନ ମାନେ ପ୍ରିୟ କଥା ବା ମଧୁର ମଧୁର କଥା କହିବା ଦ୍ୱାରା ସର୍ବେ ତୁଷ୍ୟନ୍ତି ଜନ୍ତବଃ, ସମସ୍ତେ ସବୁ ପ୍ରାଣୀମାନେ କ'ଣ କରନ୍ତି ନା ତୃଷ ହେଇଯାନ୍ତି ବା ସନ୍ତୁଷ୍ଟ ହେଇଯାନ୍ତି। ଆଉ ତସ୍ମାଦେବ ବକ୍ତବ୍ୟମ ବଚନେ କା ଦରିଦ୍ରତା, ଯଦି ଏଇ ମଧୁର ବାକ୍ୟ କହିବା ଦ୍ୱାରା ଯଦି ସମସ୍ତେ ଖୁସି ହେଇଯାଉଛନ୍ତି, ତେବେ ଆମେ କାହିଁକି କଟୁ କଥାଟିଏ କହିବା? କାହିଁକି ଅନ୍ୟ ଜଣଙ୍କ ମନରେ ଦୁଃଖ ଦେବା? କାହିଁକି କଷ୍ଟ ଦେବା? କାହିଁକି ସେଇ କଟୁ କଥା କହିକି ଆମେ ଅଶାନ୍ତିକୁ ଟାଣି ଆଣିବା? ତେବେ ଆମେ କାହିଁକି ସେଇ ମଧୁର କଥାରେ କହିବାରେ କାହିଁକି କାର୍ପଣ୍ୟ କରିବା? ତେବେ ନୀତିକାର ଶାସ୍ତ୍ରକାର ଚାଣକ୍ୟ ଏଠି ଉପସ୍ଥାପନ କରିଛନ୍ତି ଯେ ପ୍ରିୟ ବାକ୍ୟ ମାନେ ମଧୁର କଥା, ଯାହାକି ଆମମାନଙ୍କ ମଧ୍ୟରେ ଏଇ ଶରୀର ମଧ୍ୟରେ ବିଦ୍ୟମାନ, ଆମମାନଙ୍କର କଣ୍ଠରେ ବିଦ୍ୟମାନ। ଭଗବାନ ଆମକୁ, ମା ସରସ୍ୱତୀ ଆମକୁ ମଧ୍ୟ ମଧୁର ଅମୃତ ତୁଲ୍ୟ ସଦୃଶ କଣ୍ଠଟିଏ ଦେଇଛନ୍ତି ଏବଂ ଭାଷାର ମଧ୍ୟ ସଂଯତ ଭାଷାର ମଧ୍ୟ ଉପକାର ମଧ୍ୟ ଆମମାନଙ୍କ ପାଖରେ ତାହା ବି ମଧ୍ୟ ଦେଇଛନ୍ତି। କିନ୍ତୁ ବେଳେବେଳେ ଆମରି ଏଇ ଲୋକମାନେ ଅନ୍ୟ ଜଣକୁ କ'ଣ କରନ୍ତି ନା ଅନ୍ୟମାନଙ୍କୁ ଉତ୍କଟ୍ୟ ଭାଷଣ ବା ଉତ୍କଟ୍ୟ ବଚନ, ଯେମିତି କଷ୍ଟଦାୟକ ବଚନ କହିଦିଅନ୍ତି। ବେଳେବେଳେ ଏମିତି ମନ ହୁଏ ସତେ ଯେମିତି ମୁଁ କାହାର କିଛି କ୍ଷତି କରିଦେଲି କି, ସେ ମୋ ଉପରେ ଏତେ ଜୋରେ କାହିଁକି ରାଗିଗଲା, କ'ଣ ପାଇଁ, କାରଣ କ'ଣ? ତେଣୁ ଆମେମାନଙ୍କ ପାଖରେ ଭଗବାନ ଆମକୁ ଯଥେଷ୍ଟ ଶକ୍ତି ସାମର୍ଥ୍ୟ ବି ବୟସ ଅନୁସାରେ ଆମର କାର୍ଯ୍ୟକ୍ଷମତାର କ୍ଷମତା ଏବଂ ଚିନ୍ତନ ଶକ୍ତିର ମଧ୍ୟ ଭରପୁର ସାମର୍ଥ୍ୟ ଦେଇଛନ୍ତି। ଯଦି ଆମେ ଜାଣିପାରୁଛେ ଆମର ଏଇ ପଦେ କଥାଟି ଅନ୍ୟମାନଙ୍କ ମନରେ କଷ୍ଟ ଦଉଛି, ତେବେ କ'ଣ ପାଇଁ କଟୁ କଥାଟି କହିବା? ତେବେ ଆମକୁ କ'ଣ କଥାଟିଏ ପଦେ କହିବା ପାଇଁ କ'ଣ ପଇସା ପଡୁଛି ନା ପଇସା ଦେବା ପାଇଁ ପଡୁଛି? ନାଇଁ ନା। ତେବେ ଅନ୍ୟମାନଙ୍କୁ ଆଜିଠୁ ଆମେ ଶପଥ କରିବା ଯେ ଅନ୍ୟମାନଙ୍କୁ କେବେ ଦୁଃଖ ଦେବା ନାହିଁ, ଦୁଃଖ ଦେଲା ଭଳି କଷ୍ଟ ପଦେ କଥାଟିଏ କହିବା ନାହିଁ, ଯାହାକି ଆମ ପାଇଁ ଭବିଷ୍ୟତରେ ବହୁତ ସମସ୍ୟା ହୋଇପାରିବ। ତେଣୁ ଆମେମାନେ ଆଜିଠୁ ଶପଥ ନେବା ଯେ କାହାରିକୁ ପଦୁଟିଏ କଟୁ ବଚନ କହିବା ନାହିଁ। ସେଥିପାଇଁ ନୀତିକାର କହିଛନ୍ତି, ପ୍ରିୟ ବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ ତସ୍ମାଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା, ବଚନେ କା ଦରିଦ୍ରତା। ତେବେ ଆଜି ଆମେ ଜାଣିଲେ କେମିତି ଆମେ ଅନ୍ୟମାନଙ୍କ ସହ ବାର୍ତ୍ତାଳାପ କରିବା, କେମିତି ସମସ୍ତେ ଖୁସିରେ ରହିବେ, କେମିତି ସେଇଭଳି ଆମେ ଆଜିଠୁ ସେମାନଙ୍କ ପ୍ରତି ସେଇଭଳି ବାର୍ତ୍ତାଳାପ କରିବା, ଯେମିତି ତାଙ୍କ ମନରେ କଦାପି କଷ୍ଟ ଦେବା ନାହିଁ, କେବେ ବି ଆଘାତ ଦେବା ନାହିଁ। ତେଣୁ ସେମାନଙ୍କ ପ୍ରତି ସର୍ବଦା ମଧୁର ବଚନ କହିବା। ତମମାନେ ପଢ଼ିଥିବ ନିହାତି ବର୍ଣ୍ଣବୋଧରେ ଆମେ ଗୋଟେ ପଢ଼ିଛେ, ମଧୁର ବିନୟ ବଚନ କହି ତୋଷିବ ଜନ ମନ, ପଢ଼ିଥିଲେ। ତାହେଲେ ସେଠି କ'ଣ ଆମେ ଶିଖିଛନ୍ତି? ତାହେଲେ ଆମେ ପ୍ରଥମରୁ ଆମେ ପଢ଼ି ପଢ଼ିକି ଆସୁଛନ୍ତି କ'ଣ ନା ମଧୁର ବିନୟ ବଚନ। ଏଇ ମଧୁର ପଦେ କଥାଟି ପାଇଁ ସର୍ବ ଜଗତ ସମସ୍ତେ ଖୁସି ହେଇଯିବେ। ତେବେ ଆମେ ତ କାହାରିକି ଟଙ୍କା ଦଉନାହାନ୍ତି, ସୁନା ଦଉନାହାନ୍ତି, ରୂପା ଦଉନାହାନ୍ତି କି କାହାରିକି କିଛି ହେଲ୍ପ କରୁନାହାନ୍ତି ନା, ତେବେ ଆମେ ପଦେ କଥାଟିରେ କାହିଁକି କାର୍ପଣ୍ୟ କରିବା? ତେଣୁ ମୋର ଅନୁରୋଧ, ସମସ୍ତେ ଆଜିଠୁ ଏଇଠୁ ଏବେ ଶପଥ ନିଅ ଯେ ମଧୁର କଥା ସମସ୍ତଙ୍କୁ କହିବା। ଠିକ ଅଛି? ତେବେ ଆମେମାନେ ଏଇଭଳି ମଧୁର କଥା କହିକି ଅନ୍ୟମାନଙ୍କ ମନକୁ ପ୍ରଫୁଲ୍ଲିତ କରିପାରିବା। ଏତାବତା ସର୍ବେଷାଂ କୃତେ ଶୁଭಂ ଭବତୁ, ମଙ୍ଗଳಂ ଭବତୁ।